ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବରରେ 12 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର, କାହିଁକି ନା ସେପ୍ଟେମ୍ବର ମାସରେ 12 ଦିନ ପାଇଁ ବନ୍ଦ ରହିବାକୁ ଯାଉଛି ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ କାମ ରହିଯାଇଛି, ତେବେ ତୁରନ୍ତ ସାରିଦିଅନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରତି ମାସରେ ଦ୍ୱିତୀୟ ଓ ଶେଷ ଶନିବାର ବ୍ୟାଙ୍କ ବନ୍ଦ ରୁହେ। ତା ସହ ରବିବାର ମଧ୍ୟ ଗ୍ରାହକଙ୍କ ପାଇଁ ବ୍ୟାଙ୍କ କାମ ବନ୍ଦ ରହିଥାଏ। ଆଉ ସେପ୍ଟେମ୍ବର ମାସରେ ଏସବୁକୁ ମିଶାଇ ମୋଟ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର ମାସର 5 ତାରିଖରୁ ଏହି ଛୁଟି ଆରମ୍ଭ ହେଉଥିବା ବେଳେ 26 ତାରିଖ ଭିତରେ ମୋଟ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର ମାସର ଏହି ଛୁଟି ସବୁ ଆରବିଆଇ କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ତେବେ ନଜର ପକାନ୍ତୁ, ସେପ୍ଟେମ୍ବରରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର 5 ତାରିଖରେ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 8 ତାରିଖରେ ଶ୍ରୀମନ୍ତ ଶଙ୍କରଦେବଙ୍କ ତିଥି ଆଉ 9 ତାରିଖରେ ତିଜ ହରିତାଲିକା ପର୍ବ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଅନ୍ୟପଟେ ସେପ୍ଟେମ୍ବର 10 ତାରିଖରେ ଗଣେଶ ଚତୁର୍ଥୀ ପଡୁଛି। ଏହି ଉତ୍ସବ କାରଣରୁ ସେଦିନ ବ୍ୟାଙ୍କ ବନ୍ଦ ରହୁଛି। ଏହାପରେ 11 ତାରିଖ ଦ୍ୱିତୀୟ ଶନିବାର ଆଉ 12 ତାରିଖ ରବିବାର କାରଣରୁ ସାରା ଦେଶରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ପଡୁଛି, ସେହି କାରଣରୁ ସେଦିନ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 19 ତାରିଖ ପୁଣି ରବିବାର ଓ 20 ତାରିଖ ଇନ୍ଦ୍ରଯାତ୍ରା ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 21 ତାରିଖରେ ନାରାୟଣ ଗୁରୁ ସମାଧି ଦିବସ ହେତୁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବନ୍ଦ ରହିବ। ଏହାପରେ ସେପ୍ଟେମ୍ବର 25 ତାରିଖ ଏବଂ 26 ତାରିଖ ଚତୁର୍ଥ ଶନିବାର ଓ ରବିବାର ହେତୁ ବ୍ୟାଙ୍କ ସମସ୍ତଙ୍କ ପାଇଁ ବନ୍ଦ ରହିବ। ଏହିଭଳି ଭାବେ ସେପ୍ଟେମ୍ବରରେ ମୋଟ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରବିଆଇ କ୍ୟାଲେଣ୍ଡରରେ ଏହି ଛୁଟି ସ୍ଥାନ ପାଇଥିଲେ ବି ଆଞ୍ଚଳିକ ଭିତ୍ତିରେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଖୁସିର କଥା ହେଉଛି, ଏହି ସମୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଜାରି ରହିବ। ତା ସହିତ ଲୋକମାନେ ଡିଜିଟାଲ ପେମେଣ୍ଟ ଜରିଆରେ ବି ଟଙ୍କା ଦେଣନେଣ କରିପାରିବେ। ହେଲେ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ବାକି ରହିଛି, ତେବେ ତୁରନ୍ତ ସେହିସବୁ କାମ ସାରିଦିଅନ୍ତୁ, ନଚେତ୍ ଆପଣ ଅସୁବିଧାର ସାମ୍ନା କରିପାରନ୍ତି। Bureau report, Kanak news.